అన్న।
ବୁଜି, ଏହି କାର୍ଟିକୁ ନେଇ ଏବେ ବେଶୀ ଚର୍ଚ୍ଚା। କଳ୍କୀ 2898 AD, ଅର୍ଥାତ୍ ପ୍ରଭାସଙ୍କର ସିନେମା, ଯାହା ପ୍ରଥମ ଦିନରେ ୱାର୍ଲଡ ୱାଇଡ୍ ରେକର୍ଡ ସ୍ଥାପିତ କରିସାରିଛି। ଆଉ ଏଇ ଗାଡ଼ିଟିକୁ ନେଇ ଏବେ ସବୁଠି ଚର୍ଚ୍ଚା। ଫ୍ରଣ୍ଟରେ ଦୁଇଟି ଏବଂ ରିୟରରେ ଗୋଟିଏ ଚକା ଥିବା ଏବଂ ମହିନ୍ଦ୍ରା ଅଟୋମୋବିଲ୍ସର ଟେକ୍ ଜେନେରେଟେଡ୍ ଏହି ଗାଡ଼ିଟି ଏବେ ସବୁଆଡ଼େ ଚର୍ଚ୍ଚା। ଏବଂ କାହିଁକି, ତାର କାରଣ ଏହି ଗାଡ଼ିଟି ନିଜେ ହିଁ ଅଟେ। ଫିଲ୍ମରେ ଏହା ଏକ ବିଶେଷ ଭୂମିକା ନିର୍ବାହ କରୁଛି। କୀର୍ତ୍ତି ସୁରେଶଙ୍କ ଭଏସ୍ ଓଭରରେ ଏହି ଗାଡ଼ିଟି କଥା କହୁଛି ପ୍ରଭାସଙ୍କ ସହିତ ଏବଂ ପ୍ରଭାସଙ୍କ ବେଷ୍ଟ ଫ୍ରେଣ୍ଡ ହେଉଛି ଏହି ଗାଡ଼ିଟି, ଯାହାର ନାଁ ହେଉଛି ବୁଜି, ଯାହାକୁ ଦେଖିବା ପାଇଁ ଫ୍ୟାନ୍ସଙ୍କର ରହିଛି ଅନେକ ସାରା ଉତ୍ସାହ। ଏବଂ ଫିଲ୍ମ ହଲ୍ ପାଖରେ ଏହି ଗାଡ଼ିଟି ଛିଡ଼ା ହୋଇ ରହିଛି, ଆଉ ଯାହା ଦେଖିବା ପାଇଁ ବ୍ୟାଟମ୍ୟାନର ବ୍ୟାଟ୍ ମୋବିଲ ଭଳି ଲାଗୁଥାଇପାରେ, କିନ୍ତୁ ଏ ଗାଡ଼ିଟି ସମ୍ପୂର୍ଣ୍ଣ ଅଲଗା ହୋଇ ରହିଛି। ଏହି ଗାଡ଼ିର ବିଶେଷତ୍ୱ ମଧ୍ୟ ରହିଛି ଏବଂ ଗାଡ଼ିଟିକୁ ତିଆରି କରିବାରେ ଅନେକ ଟଙ୍କା ଖର୍ଚ୍ଚ କରାଯାଇଛି ଏ ଫିଲ୍ମର ନିର୍ଦ୍ଦେଶକ ତଥା ଲେଖକ ନାଗ ଅଶ୍ୱିନଙ୍କ ତରଫରୁ। ତେବେ ଗାଡ଼ିର ବିଶେଷତ୍ୱ ହେଉଛି, ଏହା ହେଉଛି AI power generated ଏକ କାର୍, ଯାହାର ନାଁ ସିନେମାରେ ବୁଜି ବୋଲି ରଖାଯାଇଛି। ଆଉ ଫିଲ୍ମରେ ପ୍ରଭାସକୁ ଏହି ଗାଡ଼ି ସହିତ କଥାବାର୍ତ୍ତା ହେଉଥିବାର ଆପଣ ଦେଖିଥିବେ।
I watched the first day first show of the movie, and I think Bujji was one of the most prominent characters in the entire movie. The voice was by Keerthy Suresh, and the comic element it added to the movie to some sort of side stick to Prabhas, and I think it was the most prominent characters in the entire movie.
ତେବେ ଫିଲ୍ମଟି ଗତକାଲି ରିଲିଜ୍ ହୋଇସାରିଛି ଏବଂ ୱାର୍ଲଡ ୱାଇଡ୍ 96 କ୍ରୋର୍ସ ରୁପିଜ୍ ଏହାର ଓପନିଂ ଡେରେ ଜେନେରେଟ୍ କରିସାରିଛି। ତେବେ ସିନେମାରେ ଫିଲ୍ମରେ ପ୍ରଭାସଙ୍କ ଚରିତ୍ରର ନାଁ ଭୈରବ ରହିଛି ଏବଂ ଯିଏକି ଗୋଟିଏ ଫ୍ୟୁଚରିଷ୍ଟିକ୍ ଭେହିକିଲ୍ ବା ଭବିଷ୍ୟତରେ ତିଆରି ହୋଇଥିବା ଭେହିକିଲ୍ ବା ଗାଡ଼ି ଭଳି ଚିତ୍ରିତ ଦେଖାଯାଉଛି। ତେବେ ଏଥିରେ ଗୋଟିଏ ଟ୍ରାନ୍ସପେରେଣ୍ଟ କ୍ୟାନପୟ ରହିଛି ଏବଂ ଯେଉଁଥିରେ ଡ୍ରାଇଭରର କକପିଟ୍ ସିଟ୍ ରହିଛି। ଏ ଗାଡ଼ିଟିକୁ ଉଡ଼ୁଥିବାର ମଧ୍ୟ ଆପଣ ସିନେମାରେ ଦେଖିପାରୁଥିବେ। ତେବେ ଏହାର ବିଶାଳକାୟ ଚକ ଏହାକୁ କିଛି ଅଲଗା ଲୁକ୍ସ ହିଁ ଦେଉଛି। ତେବେ ଏହା ବାସ୍ତବରେ ତିଆରି ହୋଇଛି ଏବଂ ଯାହାର per hour kilometre speed 45 kilometres ବୋଲି ମଧ୍ୟ ରଖାଯାଇଛି। ତେବେ ଏହାକୁ ନିର୍ମାଣରେ ଟାଟା ମୋଟର୍ସ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ତେବେ ଏହାର 126 BHP peak power ରହିଥିବା ବେଳେ 9800 NM of maximum torque ରହିଛି। ତେବେ ଏହି ଗାଡ଼ିଟିର ମେଜରମେଣ୍ଟ କଥା ଯଦି କହିବା, 6075 mm ଲେନ୍ଥ ରହିଥିବା ବେଳେ 3380 ଏମ୍ଏମ୍ର ୱିଡ୍ଥ ଏବଂ 2186 ଏମ୍ଏମ୍ର ହାଇଟ୍ ରହିଛି। ତେବେ ଜେମ୍ ଅଟୋମୋଟିଭ୍ସ କହିବା ହିସାବରେ ଏହି ଗାଡ଼ିର top speed 45 kilometre per hour ରହିଛି ଏବଂ ବ୍ୟାଟେରୀ ସ୍ୱାପିଂ ଟେକ୍ନୋଲୋଜି ଏ ଗାଡ଼ିରେ କାର୍ଯ୍ୟକ୍ଷମ ମଧ୍ୟ ରହିଛି।
कल्कि मूवी देखने को अभी अलीबाग से 2 घंटा जर्नी करके आए हम लोग, है ना। अभी प्रभास का बहुत फैन है हम लोग, ऐसा है। सब अच्छा के लिए आया तो ठीक है।
प्रभास अच्छा है, फिल्म भी अच्छा लगेगा। क्यों इतना साल को आते ना, 2 साल को, 3 साल को ऐसा बड़ा बड़ा फिल्म आते ना, वो अच्छा फिल्म निकालेगा। कल्कि अच्छा है, पूरा फेमस है ना प्रभास। जय प्रभास अन्ना, जय।
कल्कि देखने को आया है, 2 घंटा दूर से आया है, उरण से आया है अभी।
भाई, हमारा नाम है प्रेम कुमार, हम उरण से आया। हाँ, अच्छा है फिल्म, लेकिन हमें प्रभास का फैन है ना, इधर आया देखने के लिए। पैन इंडिया मूवी है ना, देखने का अच्छा लगेगा। वो प्रभास बोलेगा तो मालूम है बाहुबली में कैसा किया, अभी सालार ऐसा मजा आएगा।
ତେବେ ଯଦି ଦେଖିବାକୁ ଯିବା, ଫିଲ୍ମଟି ପ୍ୟାନ୍ ଇଣ୍ଡିଆରେ ବହୁତ ଭଲ ପ୍ରଦର୍ଶନ କରିବା ସହିତ ଅନ୍ୟ ସବୁ ଦେଶରେ ମଧ୍ୟ ଭଲ ପ୍ରଦର୍ଶନ କରିସାରିଛି। ତେବେ ଫିଲ୍ମଟି ଯେତେ ନେଇ ଚର୍ଚ୍ଚାରେ ଅଛି, ସେଥିରୁ ଅଧିକ ଚର୍ଚ୍ଚା ରହିଛି ଫିଲ୍ମରେ ପ୍ରଦର୍ଶିତ ହୋଇଥିବା ଏ ଗାଡ଼ି ବୁଜିକୁ ନେଇ। ତେବେ ଯଦି ଆପଣ ଫିଲ୍ମ ଦେଖି ଆସିସାରିଛନ୍ତି, ତେବେ ଆପଣଙ୍କୁ ପ୍ରଭାସଙ୍କର ଫିଲ୍ମ କଳ୍କୀ କିଭଳି ଲାଗିଲା ଜଣାନ୍ତୁ କମେଣ୍ଟ ସେକ୍ସନରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ନବମ ଭୁବନେଶ୍ୱର ଆନ୍ତର୍ଜାତୀୟ ବାଣିଜ୍ୟ ମେଳା ଜୁନ୍ 21 ତାରିଖରୁ ଆରମ୍ଭ ହୋଇ 1 ଜୁଲାଇ ପର୍ଯ୍ୟନ୍ତ ଜନତା ମଇଦାନରେ ପ୍ରତିଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲିବ।